ହରିଭାଇ ଲୋକଙ୍କ ଲାଗି ପାଲଟିଛନ୍ତି ପ୍ରେରଣା। କଲିକତାରୁ କୋଳି ଚାରା ଆଣି ସ୍ୱାଭିମାନରେ କରିଛନ୍ତି ବାଗାନ। ହରିହର ମହାନ୍ତ କେନ୍ଦୁଝର ଘଟଗାଁ ମାଟିରେ ଫଳାଇଛନ୍ତି ଥାଇଲ୍ୟାଣ୍ଡ ବରକୋଳି। ଏହା କାଶ୍ମୀର ସେଉଠାରୁ ଅଧିକ ସ୍ୱାଦ ଓ ଭିଟାମିନ୍ ଯୁକ୍ତ। ଡାଇବେଟିସ୍ ରୋଗୀଙ୍କ ଲାଗି ବରଦାନ ସଦୃଶ ଏହି ଥାଇଲ୍ୟାଣ୍ଡ ବରକୋଳି ଘଟଗାଁ ମାଟିରେ ଫଳାଇ ଚର୍ଚ୍ଚାରେ ରହିଛନ୍ତି ହରିହର ମହାନ୍ତ ଏବଂ ଅନ୍ୟ ପଡ଼ୋଶୀ ଚାଷୀ ଭାଇମାନଙ୍କୁ ସାହାଯ୍ୟ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ମୋ ନାଁ ଆଜ୍ଞା ହରିହର ମହାନ୍ତ, ଗ୍ରାମ ନୁସୁରିପଶି, ପଞ୍ଚାୟତ ପଇଦାପାଟଣା, ବ୍ଲକ ଘଟଗାଁ, କେଉଁଝରର ବାସିନ୍ଦା ଅଟେ।
ଆଜ୍ଞା, ଏଇ ଯେଉଁ ଆଜି ଆପଣ କୋଳି ବଗିଚା କରିଛନ୍ତି ବା କୋଳି ବାଗାନ କରିଛନ୍ତି, ଏସବୁ ଥାଇରଏଡ଼ କୋଳି କେଉଁଠୁ ଆସିଥିଲା, ଗଛ କେଉଁଠୁ ଆସିଥିଲା ଆଜ୍ଞା?
ଏଇଟା ଆଜ୍ଞା ଲାଗିଛି ଥାଇ କାଶ୍ମୀର ରେଡ୍ ଆପେଲ ବେରି ଭେରାଇଟିଟା। ଏ ଗଛ ଗୁଡ଼ାକ କାଲକାଟା ଟ୍ରାଡିସନାଲ ନର୍ସରୀରୁ ମୁଁ ଗତ ବର୍ଷ ମଗେଇଥିଲି।
ଆଜ୍ଞା, ଗଛ ଗୋଟି କେତେ ଲେଖା ଦେଇଥିଲେ?
ଗଛ ଗୋଟି ଗତ ବର୍ଷ ରେଟ୍ ଥିଲା 45 ଟଙ୍କା ଆଜ୍ଞା।
ଆଜ୍ଞା, ଆଚ୍ଛା, ଗଛ ଗୋଟି 45 ଟଙ୍କା ଦେଇକିରି ଆପଣ ଆଣିକି ଲଗେଇଥିଲେ। ୟାର ବେଉଷଣ କ'ଣ କେମିତି, କେଉଁ ସେ ମାଟିରେ ଅଲଗା କ'ଣ ଜୈବ ସାର?
ମୁଁ ଆଜ୍ଞା ସମ୍ପୂର୍ଣ୍ଣ ଜୈବିକ ପଦ୍ଧତିରେ ହିଁ ଚାଷ କରିଛି। 100 ଗଛ ମଗେଇଥିଲି ଏବଂ 100 ଗଛ ଲଗେଇଛି। 100 ଗଛରେ କେବଳ ଖତ ହିଁ ପକେଇଥିଲି। 3 ଫୁଟ ବାଇ 3 ଫୁଟ ଗାତ ଖୋଳିଥିଲି। ଗଛ ଗୁଡ଼ିକ 8 ବାଇ 10ରେ ମୁଁ ଲଗେଇଛି। 100 ଗଛ ଲାଗିଛି ଏବଂ ଗଛ ଗୁଡ଼ିକରେ ବି ବହୁତ ଭଲ ବଢ଼ିଆ ଫଳ ଆସିଥିଲା। ଏବେ ତ ଫଳ ସରିଗଲାନି, କଟିଂ କରିବା ସମୟ ବି ପଳେଇ ଆସିଲାଣି। ଆଉ ଫଳ କାଁ ଭାଁ କେତେଟା ଗଛରେ ଅଛି, ନହେଲେ ନାହିଁ। ଫଳ ଆଜ୍ଞା ପ୍ରାୟତଃ ଭଲ ଯେଉଁ ଗ୍ରୋଥ୍ ହେଇଥିଲା ଗଛ ଗୁଡ଼ାରେ, ଗୋଟେ ଗୋଟେ ଗଛରେ 20 କେଜିରୁ 25 କେଜି ଲେଖା ଫଳ ଥିଲା।
ଆଚ୍ଛା, ଫଳ ସବୁ କି ରେଟ୍ରେ ବିକ୍ରି କରନ୍ତି?
ଆଜ୍ଞା, ସବୁ କୋଳି ତ ମୁଁ ରେଟ୍ କ'ଣ, ଘରୁ ହିଁ ତ ଆସିକିରି ସବୁ ନେଇଯାଉଛନ୍ତି। ଆଉ କାଁ ଭାଁ ମାର୍କେଟ ଯାଇଛି, କିନ୍ତୁ ସବୁ କୋଳି ରେଟ୍ 100 ଟଙ୍କାରୁ ଗୋଟେ ବି ପଇସା କମ୍ କରିନି।
ପର କେଜି?
ଆଜ୍ଞା, କେଜି।
ଆଚ୍ଛା, 100 ଗଛ ଯେଉଁ ଲଗେଇଲେ 100 ଗଛ ସାରା ବଞ୍ଚିଛି ତ ଆଜ୍ଞା?
ଆଜ୍ଞା, 100 ଗଛରୁ ଗ୍ରାଫ୍ଟିଂ ଯେଉଁ ହେଇଥିଲା, ଗ୍ରାଫ୍ଟିଂ ସେ ଯେଉଁ କରାହେଇଥିଲା, ସେଇଠୁ ଦୁଇ ତିନିଟା ଗଛ ମା ଗଛରୁ ଅଲଗା ହେଇଯାଇଥିଲା। ତେଣୁ 97ଟା ଗଛ ଅଛି ଏବଂ 97ଟା ଯାକ ଗଛରେ ଫଳ ଏକଦମ ଭଲ ଭରପୁର ଭାବରେ ଆସିଥିଲା।
ପ୍ରତି ଗଛରେ 20 କେଜି ପାଖାପାଖି?
ନାଇଁ ଆଜ୍ଞା, ପ୍ରତି ଗଛରେ ନୁହେଁ। ଗ୍ରୋଥ ହେଇନଥିବା ଗଛ ଗୁଡ଼ାରେ 2-3 କେଜି ଫଳ ଥିଲା। ବାକି ଯେଉଁ ଭଲ ଗ୍ରୋଥ ହେଇଥିଲା ଗଛ ଗୁଡ଼ାରେ 20-25 କେଜି ଲେଖା ଫଳ ଥିଲା।
ଆଚ୍ଛା, ଗୋଟେ ସିଜିନରେ ଆଜ୍ଞା ଫଳରେ ଆପଣ କେତେ ଟଙ୍କା ଇନକମ୍ କଲେ?
ମୁଁ ତ ଆଜ୍ଞା ଅନୁମାନ କରୁଛି 5 କୁଇଣ୍ଟାଲରୁ ଉର୍ଦ୍ଧ୍ୱ ତୁଳା ସରିଛି। ଆଉ କୁଇଣ୍ଟାଲ ଖଣ୍ଡେ କୋଳି ବାହାରିବ। ଏଣୁ ମୋଟାମୋଟି 6 କୁଇଣ୍ଟାଲ କହିଲେ 100 ଟଙ୍କା ରେଟ୍ରେ ହେଲା ଆଜ୍ଞା 60,000 ଟଙ୍କା ପାଖାପାଖି ମୁଁ ଏ ବର୍ଷ ଇନକମ୍ କରିଛି।
ଚାଷ ଠାରୁ କୋଳି ଚାଷ
ଆଜ୍ଞା ବହୁତ ଫାର ଗୁଣରେ ଭଲ। ଚାଷ କଲେ ଆଜ୍ଞା, ଏଠି ପନିପରିବା ଚାଷ କଲେ ସବୁବେଳେ ଅସୁବିଧା ହେଉଥିଲା, କିନ୍ତୁ ଏ ଗଛଟାରେ ସେମିତି କିଛି ମେହନତ ନାହିଁ। ଆଉ ଜୈବିକ ପ୍ରଣାଳୀରେ ଚାଷ କରିଛି, କିଛି ଔଷଧ ପକେଇନି, ଖତ ବ୍ୟତୀତ କୌଣସି ସାର ବି ଦେଇନି, ଆଉ ଜୈବିକ ପ୍ରଣାଳୀରେ ଚାଷ କରୁଛି।
ଆଚ୍ଛା, ଅଞ୍ଚଳବାସୀ ଯଦି କିଏ ଚାହାନ୍ତି ଆପଣଙ୍କର ଏ କୋଳି ଚାରା ଆଣିବା ପାଇଁ, ଆପଣ ସହଯୋଗ କରିବେ?
ଆଜ୍ଞା, ପୂର୍ଣ୍ଣ ମାତ୍ରାରେ ସହଯୋଗ କରିବି ଆଜ୍ଞା। ନଳବିଲାର ବଂଶୀଧର ମହାନ୍ତ ଯିଏକି, ତାଙ୍କୁ 100 ଗଛ ଆଣିକିରି ଯୋଗାଇ ଦେଇଛି। ଆଜି ଆଜ୍ଞା ମାନେ ଚିନାବାଳିରୁ ଦୋଳଗୋବିନ୍ଦ ମହାନ୍ତ, ଯିଏକି ଚିନାବାଳି ହାଇସ୍କୁଲର ପିଟି ସାର୍ ଅଛନ୍ତି, 100 ଗଛ ପାଇଁ ସିଏ ଅର୍ଡ଼ର କରିକି ଯାଇଛନ୍ତି, ପଇସା ଦେଇକିରି ଯାଇଛନ୍ତି।
ଆଜ୍ଞା, ଧନ୍ୟବାଦ।
କେନ୍ଦୁଝର ଘଟଗାଁରୁ ତ୍ରିଲୋଚନ ପାତ୍ରଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।